ଆମେ ଜନ୍ମଦିନ ପାଳନ ବୋଧେ 10 ଏ ଷ୍ଟେଜ ଏଇଭଳିଆ ଲେଭେଲରେ କରୁଛୁ। ତା ଆଗରୁ ଖାଲି ଆମେ ହସ୍ପିଟାଲରେ ଫଳ ବଣ୍ଟନ, କମ୍ବଳ ବଣ୍ଟନ ଏଇସବୁ ଜିନିଷରେ କରିକି ରହିଯାଉଥିଲୁ, କାହିଁକି ତାଙ୍କର ଦିନଟା ହିଁ ସେ ଆରମ୍ଭ କରନ୍ତି ହସ୍ପିଟାଲ ଆଉ ମେଡିକାଲ କାମରେ। ତ ସେଇଠୁ ଧୀରେ ଧୀରେ ଡେଭଲପ ହେଇ ବ୍ଲଡ ଡୋନେସନକୁ ଆସିଲା। ବ୍ଲଡ ଡୋନେସନ ପରେ ଅଞ୍ଚଳବାସୀଙ୍କୁ ଡାକିକି ତାଙ୍କୁ, ସେ ସଦାବେଳେ ଲୋକଙ୍କୁ ଖୁଆଇବାକୁ ତାଙ୍କୁ ବହୁତ ପସନ୍ଦ। ସଦାବେଳେ କ'ଣ ନା କ'ଣ କୋଉଠି ନା କୋଉଠି ଗୋଟେ ଭୋଜି କରିକି ବସେଇକି ଖୁଆଉଥିବେ। ତାଙ୍କୁ ଭାରି ଭଲ ଲାଗେ ସମସ୍ତଙ୍କୁ ଖୁଆଇବା ପାଇଁ। ତ ସେଇଟା ତାଙ୍କ ପ୍ରଥା, ଯାହା ତାଙ୍କୁ ଭଲ ଲାଗେ ଆମେ ସେଇ ହିଁକୁ ହିଁ ରଖିଛୁ ଆଜି ଦିନ ଯାକ। ଯେମିତିକି ଆ ପରେ ଆମେ ଏଇନେ ଜଟଣୀରେ ଯିବୁ, ଷ୍ଟୁଡେଣ୍ଟ ମାନଙ୍କ ମଝିରେ ରହିବୁ। ଆପଣମାନେ ବହୁତ ଥର ଦେଖିଥିବେ ଟିଭିରେ, 42ଟା ସ୍କୁଲ, 14ଟା college, medical college, IIT, NISER, AIIMS କହି ଆସୁଛନ୍ତି, ସଦାବେଳେ କହୁଥାନ୍ତି। କାହିଁକିନା ସେ ଯୋଉ ବ୍ୟକ୍ତି ନିଜେ କରିଛି, ସେ ତାଙ୍କ ଭିତରୁ ସେଇଟା ଅନ୍ତରରୁ ସେଇଟା କଥାଟା ବାହାରେ। ତ ସେ ମାନେ ସେ ଶିଖିବା ପାଇଁ ବହୁତ କାମ କରିଛନ୍ତି। ବହୁତ କଲେଜେସ୍ ଅଛି ଯୋଉଟାକି ନିଜ ଦରମାରୁ ସେ ତିଆରି କରିଥିଲେ, ସେଇଟା ଗଭର୍ଣ୍ଣମେଣ୍ଟ ଟେକ୍ ଓଭର ପରେ କରିଛି। ସେଭଳିଆ ବ୍ୟକ୍ତି ଆଉ ନାହାନ୍ତି ଦୁନିଆରେ କି ଯେ ନିଜ ପଇସାରୁ କଲେଜ କରିଥିବ ଆଉ ଗଭର୍ଣ୍ଣମେଣ୍ଟ ନେଇଯିବ। ଏସବୁ ଓଲଟା ହେଇଗଲାଣି, ଗଭର୍ଣ୍ଣମେଣ୍ଟରୁ କରେଇକି ପ୍ରାଇଭେଟ କରିଦଉଛନ୍ତି। ସେଇଭଳିଆ ବ୍ୟକ୍ତିଠୁ ଆମକୁ ଶିଖିବା ଦରକାର। ତାଙ୍କ ଜନ୍ମଦିନକୁ ଆମେ ସେଲିବ୍ରେଟ କରିବା ଦରକାର ବହୁତ ଅଧିକା। ଆମେମାନେ ଯୋଉଠି ଏଇଠି ଦେଖିଥିଲେ, ଯୋଉ ହଜାର ହଜାର ଲୋକ ଏଇଠିକି ଆସିଥିଲେ, ମୁଁ ଆଶା କରିନଥିଲି ଏତେ ଆସିଯିବେ ବୋଲି। ଏ ବାଜି ଟିକେ ବହୁତ ଅଧିକା ହେଇଗଲା। କାମନା ବି ପୂରଣ ହୁଏ, ତାଙ୍କୁ ଭଲ ବି ଲାଗେ, ତାଙ୍କ ପ୍ରିୟ ନେତାକୁ ଟିକେ ଦେଖିବାକୁ ଭଲ ଲାଗେ ଏଇଭଳିଆ ଦିନରେ। ତାଙ୍କ ଟିକେ ଦିପଦ ଗାଳି ଶୁଣିଦେଲେ ବି ଆହୁରି ମଜା ଲାଗେ ତାଙ୍କୁ। ଏଇସବୁ ପାଇଁ ସମସ୍ତେ ସ୍ୱ ଇଚ୍ଛାରେ, ତାଙ୍କୁ କାହାକୁ ଇନଭିଟେସନ ଦିଆହେଇନି, ସମସ୍ତେ ଖୁସିରେ ଆସିଛନ୍ତି ଆଉ ଭଲ ପାଇକି ଆସିଛନ୍ତି। ଏଇଭଳିଆ ଭାଗ୍ୟ ବହୁତ କମ୍ ନେତାଙ୍କ ପାଖେ ଥାଏ। ଯେଉଁମାନେ ଗ୍ରାସରୁଟ୍ ନେତା, ସେ ସବୁ ଏଇଭଳିଆ ହିଁ ତାଙ୍କର ପରିଶ୍ରମ, ବର୍ଷ ବର୍ଷ ଧରି ଯୋଉ ପରିଶ୍ରମ, ଲଗାତାର ନିରନ୍ତର ପରିଶ୍ରମ, ଇଏ କନସିଷ୍ଟେନ୍ସି, ମିଛ ନାହିଁ, ଖାଲି ସେବା କରି କରିକି ଏଇ ଷ୍ଟେଜକୁ ଆସିଛନ୍ତି। ଛୋଟଠୁ ବଡ଼ ଯାଇକି ତାଙ୍କୁ ସୁର ଭାଇ କହିକି ଭଲ ପାଉଛନ୍ତି, ସମସ୍ତେ ଆସିବି ଯାଉଛନ୍ତି। ତ ବହୁତ ଖୁସି ଲାଗିଲା। ଆମ ଭଳିଆ ଆମ ପିଢ଼ିକୁ ବି ତାଙ୍କଠୁ କିଛି ଶିଖିବା ଦରକାର। ଏଇଭଳିଆ ସେବା କଲେ ହିଁ ଏଇଭଳିଆ ଭଲ ପାଇବା ମିଳିବ। ତାଙ୍କ ଭଳିଆ ନ ହେଇପାରୁ, କିନ୍ତୁ ତାଙ୍କକୁ ଶିଖି ତାଙ୍କଠୁ ଏଇଭଳିଆ କାମ କଲେ ଆମକୁ ବି, ମୁଁ ଭାବୁଛି, ଦିନେ ଦିନେ ଲୋକ ଏମିତି ଭଲ ପାଇବେ। ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା। ଏଇଟା ଗୋଟେ ମ୍ୟାଜିକ୍ ଯୋଉ କୁହନ୍ତି, ଟ୍ରୁ ଲଭ୍, ପିଓର ଲଭ୍ ଯୋଉଟା କୁହାଯାଏ। ଆଜି ଯୋଉମାନେ ବି ଏଇଠି ଥିଲେ, ହଜାର କିଛି ନହେଲେ 15,000 20,000 ଲୋକ ଆସିଛନ୍ତି, ସମସ୍ତେ ସେଇ ଗୋଟିଏ ଜିନିଷ ଫିଲ୍ କରି ଯାଇଛନ୍ତି, ଆକୁ କୁହନ୍ତି ସତରେ ଭଲ ପାଏ। ଫଳ ବଣ୍ଟନ, କମ୍ବଳ ବଣ୍ଟନ, ବ୍ଲଡ ଡୋନେସନ, ଲୋକଙ୍କୁ ଏଇଟା ଯୋଉ ଖୁଆଇବାଟା ତାଙ୍କର ଗୋଟେ ତାଙ୍କର ଚାହିଦାଟା ତାଙ୍କର ସେଇଟା କରୁଛୁ। ଆ ପରେ ଏଇନେ ସବୁ ସ୍କୁଲର ଷ୍ଟୁଡେଣ୍ଟସ୍ ମାନେ, ଅଞ୍ଚଳର କଲେଜ ପିଲାଙ୍କ ମାନେ, ଯେଉଁମାନେ ସ୍ପୋର୍ଟସରେ ଜିତିଛନ୍ତି, ରେକର୍ଡ ବନେଇଛନ୍ତି, ତାଙ୍କୁ ଇନଭିଟେସନ ଦିଆହେଇଛି। ଯେଉଁମାନେ ଆର୍ଟିଷ୍ଟ, ଯେଉଁମାନେ ଡାନ୍ସର, ସମସ୍ତଙ୍କୁ ଡକା ହେଇଛି। କାହିଁକିନା ସେ ଶିକ୍ଷା ବାବଦରେ କେତେ ସ୍କୁଲ କଲେଜ ତିଆରି କରିଛନ୍ତି, ତାମାନେ ଷ୍ଟୁଡେଣ୍ଟଙ୍କ ପାଇଁ ତାଙ୍କର କେତେ ଅବଦାନ। ତ ଆମେ ଚାହୁଁଛୁ ସିଏ ଯାହା ଯୋଉଠି ଯୋଉଠି ଅବଦାନ ତାଙ୍କର ବହୁତ ଅଧିକା, ସେଇଭଳିଆ ବ୍ୟକ୍ତିଙ୍କ ଭିତରେ ଆମେ କରିଛୁ। ସେଇଟା ଏଇନେ 3 ଘଣ୍ଟା ଖଣ୍ଡେ ପ୍ରୋଗ୍ରାମ ସେଇଟା ଚାଲିବ ଏଇନେ ଜଟଣୀରେ। ତାପରେ ଏଠି ଗୋଟେ ଆମେ ଗୋଟେ ମେଲୋଡି ପ୍ରୋଗ୍ରାମ କରିଛୁ। ଯେଉଁମାନେ ଅପକମିଂ ସିଙ୍ଗର୍ସ ମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନାହାନ୍ତି, ସେଇ ସିଙ୍ଗର୍ସ ମାନଙ୍କୁ ଡକା ହେଇକି ଏଇଠି ଷ୍ଟେଜରେ ସେମାନେ ପରଫର୍ମ କରିବେ, ଲୋକ ତାଙ୍କୁ ଚିହ୍ନିବେ, ତାଙ୍କ କନଫିଡେନ୍ସ ବଢିବ। ତ ସବୁ ଜିନିଷର ଗୋଟେ ମୂଲ୍ୟ ଯେମିତି ଗୋଟେ ବାହାରିବ ସେ ଫଙ୍କସନରୁ, ସେଇଭଳିଆ କାମ ଚାଲିଛି। ଆଉ ସମସ୍ତେ ଖୁସି, ଆମେ ବହୁତ ଖୁସି। ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଯେମିତି ହେଲେ ଅଛି, ଆମମାନେ ଭଲ ପାଉଛୁ। ମୁଁ ଭାବୁଛି ଏଇ ଦିଟା ମିଶିଗଲା ପରେ 80 କଣ, ସେ 180 ବି ଏଇଭଳିଆ ଚଲେଇ ନେବେ। ଆଉ ଯେମିତି କାମ ଚଲେଇଛନ୍ତି ତାଙ୍କର, ରେଡି ମାଡ଼ି ଚାଲ, ସେ ମାଡ଼ି ଚାଲ ଭଳିଆ କାମ କରିବେ।